ମୁଇଁ ଆହ୍ୱାନ କରୁଛେ ତରଭା ମଚାତି କୋଶଲ ରାଜ୍ୟ ଜନତା କେହି ଅଟକେଇ ନାଇଁ ପାରନ୍। ଆଗାମୀ ଦିନରେ ହେନ୍ତା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସୁଶୀଲ ମେହେର କଂସ ମହାରାଜ ହେବେ, ଇଟା ଖୋଲା ଚ୍ୟାଲେଞ୍ଜ। ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ। ଆଜ ମତେ ଗରବ ଲାଗ୍ସି ମହାରାଜ, ସୁଶୀଲ ମେହେର ବରଗଡ଼ ମାଟିର ଛୁଆ, ଯେନ୍ ବରଗଡ଼ ଯାତ୍ରା ଧନୁଯାତ୍ରାରେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଇ ନାପାରେ ବୋଲିକରି ସେନେ କଂସ ମହାରାଜ କହିଲେ। ଆଜ ଇନୁ କେନ୍ତା ହଉଛେ, ବୀର ମାଟିର ବୀର ଜାଗା ସୁବର୍ଣ୍ଣପୁର ସୁନାର ଜାଗାରେ କେନ୍ତା ହଉଛେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା।
ଏଇଟା ଦେଖ, ଆମର ଭାଷା କେତେ ମହାନ। ଯଦି ଆମର ଭାଷା ମହାନ ନାହିଁ, ପଦ୍ମଶ୍ରୀ ଲୋକକବି ହଳଧର ନାଗ କେନ୍ତିକିରି ପାଇଲେ? ଆମର ଭାଷା ଯଦି ମହାନ ନୁହେଁ, ସେ ଆଦିମ ବିଚାର ସୋନାବୁଢ଼ାର ପଦରା କେନ୍ତିକିରି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଲା? ଯଦି ତୁମେ କୁଶଳୀ ସମ୍ବଲପୁରୀ ଭାଷା କହି ନାଇଁ ପାରବା, ଏଥିଲାଗି ଫିର ବି କହୁଛେ, ଆସନ ଛାଡ଼। ଯେନ ସୁଶୀଲ ମହାରାଜ ଅଛି, ମାନେ ଅସଲିଆ ସମ୍ବଲପୁରୀ ଭାଷା ଫେର ବି କହୁଛେ, ଖାଲି କସ୍ କହିଲେ ନା ହୁଏ, ସେନାପତି ମନ୍ତ୍ରୀ କହିବା ବୋଲେ। ମନ୍ତ୍ରୀ ସେନାପତି ମାର ତ ସମ୍ବଲପୁରୀ ନ ଗୋଟେ ଗୋଟେ ଡାୟଲଗ ଦେଖବା, କହି ପାରସୁ କି ନାଇଁ ପାରୁଛି।
ଯଦି ଇ ଆବାଜ ଯାଉଥିବା ବରଗଡ଼କେ ଶୁଣବାର କଥା ସେ ଲୋକମାନେ, ମୁଇଁ ବି ଗୋଟେ ବରଗଡ଼ିଆ ଛୁଆ ଇ ବୀର ମାଟ ସୁବର୍ଣ୍ଣପୁର ମାଟକେ ଆଇଛେ। ସ୍ୱତନ୍ତ୍ର ସମ୍ବଲପୁର ବା କୋଶଲ ଭାଷାକେ ଯେନ୍ ମାନ୍ୟତା ଇ ସୁବର୍ଣ୍ଣପୁର ମାଟ ଦେଇଛେ, ହୁଏତ ଇ କୋଶଲ ଏରିଆର 10ଟା ଜିଲ୍ଲା କେବେ ଦେଇ ନପାରେ ମହାରାଜ। କୋଟି କୋଟି ଜୁହାର ମହାରାଜ, ମୁଡ଼ିଆ ମାରୁଛୁ। ମୁଇଁ ବାହାରିଛେ, ମୋର କୁଟୁମ୍ବ, ମୋର କୋଶଲ ସେନା ଭାଇମାନେ ବାହାରିଛନ୍। ଆମେ ଘର ଦୁଆର ମା ବୁଆ ସମକୁ ଛାଡ଼ିକରି ବାହାରିଛୁ ଆପଣଙ୍କର ଏଇ ରାଜ୍ୟ ନୁ ଅଲଗା ରାଜ୍ୟ ହେବାର ଲାଗେ। ଆମକୁ ଗୋଟେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର ମହାରାଜ। ଆପଣଙ୍କର ଏଇ ରାଜ୍ୟରେ ଅନ୍ୟାୟ ଅତ୍ୟାଚାର ବଢି ଯାଉଛେ, ସେଥିର୍ ଲାଗି ବୋଲିକରି ଆମେ ଘରେ ଲୁକି ଲୁକି ଆଉଛୁ ଇନକେ ରାଜ୍ୟ ଦାବି କରବାର ଲାଗି। ଆମର ବୁଆ ମାମି ପଚରାଉଛନ୍, କାହିଁ ଯାଉଛୁ ରେ ବାବୁ ବେଲେ, ନାଇଁ କେନ୍ ସାଙ୍ଗ ଘରକେ ଯାଉଛୁ ବୋଲଛୁ। ଦେଖିଲା ବେଲେ ଆମେ କେନ୍ ଭାଷାର ଲାଗି, କେନ୍ ରାଜ୍ୟର ଲାଗି ଆନ୍ଦୋଳନ କରୁଛୁ। ଆଜ ମତେ ଗରବ ଲାଗ୍ସି ମହାରାଜ, ସୁଶୀଲ ମେହେର ବରଗଡ଼ ମାଟିର ଛୁଆ, ଯେନ୍ ବରଗଡ଼ ଯାତ୍ରା ଧନୁଯାତ୍ରାରେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଇ ନାପାରେ ବୋଲିକରି ସେନେ କଂସ ମହାରାଜ କହିଲେ। ଆଜ ଇନୁ କେନ୍ତା ହଉଛେ, ବୀର ମାଟିର ବୀର ଜାଗା ସୁବର୍ଣ୍ଣପୁର ସୁନାର ଜାଗାରେ କେନ୍ତା ହଉଛେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା, ସେତାର ହିସାବ କିଏ ଦେବା? ସେଥିର୍ ଲାଗି ଯଦି ଆମେ ଆନ୍ଦୋଳନ କରମୁ ସମ୍ବଲପୁରୀ ଭାଷାର ଲାଗି, ଆମ ରାଜ୍ୟର ଲାଗି, ଆମକୁ କହିବେ ସେମାନେ।
ରମଣୀ, ରମଣୀ, ଗରମ ହେଲେ ନା ହୁଏ। ବରଗଡ଼ ଧନୁଯାତ୍ରା ସବେ କହେସନ୍ ବିଶ୍ୱ ପ୍ରସିଦ୍ଧ ହେ ବୋଲିକରି। ଆଜ ତକ ବି ବରଗଡ଼ି ଦେଖେଇ ପାରବେ ତାଙ୍କର କାଗଜ ପତ୍ର ଥି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକରି? ଆଜିର କାଇ ତରଭା ଧନୁଯାତ୍ରା ନଇ କଂସ ରଜା କୁହାବା। ସବେ ଶୁଣିକରି ରଖ। ସେଥିର୍ ଯେ କଂସ ବାହାରୁଛେ, ମୁଇଁ ସମ୍ବଲପୁରୀ କୋଶଲି ଭାଷା କହି ନାଇଁ ପାରେ। ହେଲେ ଏଇ କଂସ, ତରଭା କଂସ ଖାଣ୍ଟି କୋଶଲି ସମ୍ବଲପୁରୀ ଭାଷା ଦି ଚଲଉଛି। ହୁଲହୁଲି ଆର୍ କରତାଳି ଦିଅ। ରମଣୀ ଦାଦା।
ମହାରାଜ।
ସେ କହୁଥିଲା ନେ ଯେ ଦୁର୍ମିଲାସୁର ବୋଲି ଗୋଟେ ଅସୁରଟି ଥିଲା, ତାର ମାର ନାଁ ହଉଛି ଇନ୍ଦୁମତୀ, ଦୁଷ୍କର୍ମ କଲା। ଆରେ ମୋର କଳାକାର, ହେ କଳାକାର କେତେ ପଢିଛି ଜାଣିଛ କି ନାଇଁ ଜାଣି? ମାତ୍ର 6। ଏଇ ତରବାର କସ କହୁଛି, ଏଥିର୍ ଲାଗି ବହୁତ ଜ୍ଞାନ ଅର୍ଜନ ଦରକାର। ରମଣୀ, ହେ ଜାଗା ଆମର ସମ୍ବଲପୁରୀ ଭାଷା ଥି ମୋର ମାର ଇଜ୍ଜତ ନେଇଗଲା ବେଲେ ହେବା।
ତା ସ୍ତନ ଯୁଗଳରେ ଉତ୍କଟ ଗରଳ ନେଇ ମଥୁରାରେ ଯିବ ଗୋପୁରା। ସେ ଯଦି ମଥୁରା କେ ଗଲା ବେଲକେ ଯଦି ପୁତନା କେ କଂସ ପଠଉଛି, ରେ ପୁତନା, ତୁଇ ଯଦି ବେଲେ ଗୁରସ ପିଆବୁ, ଏ ଗୁରସ ନ ଜହର ମିଶେଇ ଦେବୁ, ହେବା କି ନା ହୁଏ? ଯଦି ଏତିକି ପାଣି ନା ପଡ଼ିବେଲେ ତୁଇ ବରଗଡ଼ର ଆସନ ଛାଡ଼। ଏ କଂସ କେ ଏକଲା କାଫି ହେ। ଆଇରର ଦିନ 62 ରାତ ନାଚିଛି କଂସ। ଆହାର ବରଗଡ଼ ତ ମାତ୍ର 11 ଦିନିଆ ଯାତ୍ରା ହେ।
ମହାରାଜ।
ଏଥିଲାଗି କହେସି କଂସ, ଚାଲେ ଚକଲି କଲେ ବଡ଼, ଇ କଂସ ଲାଗି କୃଷ୍ଣ ବଳରାମ 18 କେଳା, 18 କେଳା, 18 କେଳା। ସୁଟିଂ କର, ବହୁତ ଭାଇରାଲ ହବା ଏ ଭିଡିଓ। ଏ କଂସ କହୁଛେ, କିଛି ନା ହେଲେ ବି 50 ଲକ୍ଷ ଲୋକ ଦେଖିବେ। ଆହେନା ଫେର ରମଣୀ ଦତ୍ତା ଠିଆଡ଼ିଛି ଆର୍ କଂସ କଳାକାର ସୁଶୀଲ ମେହେର। ଆର୍ କହ, ହେ କଂସ କାଣା ବୋଲୁଥିଲା, ଯେନ୍ଟା ସମ୍ବଲପୁରୀ ଭାଷା ଯଦି ହେଇ ନା ପାରେ, ଇ ତୋର ବାହାର କଂସ କହବା, ଏଟା ସମ୍ବଲପୁରୀ ଭାଷା ଥି ଯେନ୍ଟା ହୋଇ ନାଇଁ ପାରେ ଜି।
ମହାରାଜ, ମହାରାଜ, ତାର ସାଙ୍ଗେ ସାଙ୍ଗେ ମୁଇଁ ଆର୍ ଗୁଟେ କଥା କହେମି, ସେ କଂସ କେ ବି ଇ ତରବାକେ ଥରେ ଆବାର କଥା, ଇ ବୀର ମାଟ ସୁବର୍ଣ୍ଣପୁର କେ ଆବାର କଥା, ସୁନାର ମାଟ କେ ଇନକେ ଆଜ ଦେଖବো ଜାନବো। আর ସେ କମିଟି କେ ବି ଥରେ କହେମି, ଇନୁ ଯେନ୍ ମୋର ଗୁରୁତୁଲ୍ୟ, ମାତୃତୁଲ୍ୟ, ପିତୃତୁଲ୍ୟ ଲୋକ ଅଛନ୍, କେଡ଼େ ସୁନ୍ଦର ଭାବରେ କମିଟି ଚଲାଉଛନ୍, ସେ କମିଟି କେ ଦେଖବୁ ଆ ଯେ କେନ୍ତା ସୁନ୍ଦର ଭାବେ ଚଲାଉଛନ୍ ସମ୍ବଲପୁରୀ ଭାଷାରେ। କମିଟି କହୁଛେ ସମ୍ବଲପୁରୀରେ ନା ହୁଏ, ଆଉ ସେନେ କଂସା କହୁଛେ ସମ୍ବଲପୁରୀ ନା ହୁଏ। ତ ଇଟା କାଣା ପାକିସ୍ତାନରେ ହଉଛେ କା? ଇଟା କାଣା ସୁଇଜରଲ୍ୟାଣ୍ଡରେ ହଉଛେ କା? ଯେ ରଙ୍ଗ ସମ୍ବଲପୁରୀରେ ବାଜଲା, ଆମେରିକା ଭଳିଆ ଅଣ୍ଟା ହଲେଇ ନେଲା। ଯେନ୍ ସମ୍ବଲପୁରୀ ଫିଲ୍ମ ଶଲାବୁଢ଼ା ଇ ସୁବର୍ଣ୍ଣପୁର ମାଟିରେ ବାହାରିଲା, ଦେଶ ବିଦେଶରେ ନାଁ ପାଇଲା, ବିଖ୍ୟାତ ହେଲା, ସେ ସମ୍ବଲପୁରୀ କେ ଆଜ ଅପମାନ କରୁଛେ ବରଗଡ଼ ଜିଲ୍ଲାର କଂସ আর ବରଗଡ଼ ଜିଲ୍ଲାର ଧନୁଯାତ୍ରା କମିଟି। ଆଗାମୀ ଦିନକେ ଯଦି ଇ ମହାରାଜ ଆମକୁ ଆଶୀର୍ବାଦ କରବେ, ତାର ଲାଗେ ଲଢ଼େଇ ହେବା, ଲଢ଼େଇ ଆର ପାର ହେବା। ମହାରାଜ, ଆପଣଙ୍କର ଆଦେଶ।
ରମଣୀ, ବାଘ ଛୁଆକେ କେତେବେଳେ ପୁଆଲେ ଢାପି ନା ପାରନ୍।
ମହାରାଜ।
ବାଘ ଛୁଆ ରଡ଼ବା ହିଁ ରଡ଼ବା। ଆରେ ବାଘ ଛୁଆ ଟୁଣେ ଥରେ ରକତ ଲାଗିଗଲେ ତାକେ କଞ୍ଚା ଶିକାର ଦରକାର। ଫେର ବି ଦରବାର କଂସ କହୁଛେ, ଯଦି ନାଇଁ ପାରୋ ସମ୍ବଲପୁରୀ କୋଶଲି ଭାଷା, ଆସନ ଛାଡ଼। 11 ଦିନ ତକ ନନଷ୍ଟପ ସମ୍ବଲପୁରୀ କୋଶଲି ଭାଷା ଇ କଂସ ଦରବାର ଚଲାବା, ଦରବାର ଚଲାବା, ଦରବାର ଚଲାବା। ଏরা ଏତ୍କି ଆମେ ରୁବାବ ମାରବାର ନାଇଁ ନ। ରମଣୀ ଭାଇ, ସାମନାକେ ଆସ। କାଁ ହେଲା ଇ ବେଲେ ଏମାନେ କମ ପାଠ ପଢିକରି କଳାକାର ମାନେ ଭାଉ ମାରୁଛନ୍। ପ୍ରତ୍ୟେକ ଭାଷା ବୁଝେଇ ଦଉଛେ, ସବୁ ସଂସ୍କୃତରୁ ଆଣିଛନ୍। ସେଇ ଯେନ୍ ଗୋଟେ ଶବ୍ଦଟେ ଗଲା ଦୁଷ୍କର୍ମ, ଏଇଟା ହଉଛି ସାଂସ୍କ୍ରିଟ ୱାର୍ଡ। ଦୁଷ୍କର୍ମ, ଦୁଷ୍କର୍ମ, ସୁକର୍ମ, ସୁକର୍ମ। ଆରେ ମୋର ଓଡ଼ିଆ ବାଲେ ଦେବିଲି ସଂସ୍କୃତ ନ ଆଣିଛନ୍। ଆମର ଭାଷା ଯଦି ସମ୍ବଲପୁରୀ ଭାଷା, ଆମେ ଯଦି କହିବା ସଂସ୍କୃତ ଭାଷା ଭୁଲ କେନେ ହେଲା? ଏଥିଲାଗି ବାର ବାର ବି ପ୍ରଶ୍ନ କରୁଛେ, ଯେତ୍କି ଓଡ଼ିଆ ଲୋକ ଆଉଛନ୍, ମାରିନେଲି ଲେଦାଟେ ଯେ ଲେତି ଥପ କଲା ଥିପି ପଡଲା, ଓଡ଼ିଆ କହ। କେହେ ନା କହିପାରବାର ରମଣୀ।
ମହାରାଜ।
ମାରିନେଲି ଲେଦାଟେ ଯେ ଲେତି ଥପ କଲା ଥିପି ପଡଲା। ଏଇଟା ଦେଖ, ଆମର ଭାଷା କେତେ ମହାନ। ଯଦି ଆମର ଭାଷା ମହାନ ନାହିଁ, ପଦ୍ମଶ୍ରୀ ଲୋକକବି ହଳଧର ନାଗ କେନ୍ତେକରି ପାଏନି? ଆମର ଭାଷା ଯଦି ମହାନ ନୁହେଁ, ସେ ଆଦିମ ବିଚାର ସଲାବୁଢ଼ା, ସଲାବୁଢ଼ାର ବଦଲା କେନ୍ତେକରି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଏୱାର୍ଡ ପାଇଲା? କିଏ କହିଲା ଆମର ଭାଷା ମହାନ ନୁହେଁ ସେ ବୋଲିକରି? ଆରେ ଦୁର୍ବଳିଆ ଲୋକମାନେ, ତମେ ହେତ୍କି ହୀନ ମୁଡ଼କେ ନାଇଁ ଯାଅ। ଯେନ ସୁଶୀଲ ମହାରାଜ ଅଛି, ମାନେ କୋଶଲି ଆଉ ସମ୍ବଲପୁରୀ ଭାଷା ଫେର ବି ମୁଇଁ କହୁଛେ, ଖାଲି କଂସ କହିଲେ ନା ହୁଏ, ସେନାପତି ମନ୍ତ୍ରୀ କହିବା ବୋଲେ। ମନ୍ତ୍ରୀ ସେନାପତି ମାର ତ ସମ୍ବଲପୁରୀ ନ ଗୋଟେ ଗୋଟେ ଡାୟଲଗ ଦେଖବା, କହି ପାରସୁ କି ନାଇଁ ପାରୁଛି।
ରଜା,
କୋଶଲି ଭାଷା ଦି।
ରାଜା, ଏ ମର୍ଦ୍ଦିନପୁର ରାଜା, ଯେ ରାଜା ଆଜ ମୁଇଁ ଭାତ ପଖାଲ ମୁଠେ ଖାଇ କରି ମୁଇଁ ଥରି ଅଛେ, ସେ ରାଜାକେ ମାରବାର ଲାଗି ଏଇ ଛୋଟ ଛୋଟ ଛୁଆ ଯୁଗେ କୃଷ୍ଣ ଆର୍ ବଳରାମ ସେ ମାରବେ ନାଇଁ ରାଜା। ଅଛେ ଏ ତୁମର ସେନାପତି ହଂସଧ୍ୱଜ। ଯେଦିନେ ଏ ଗୋପରକେ ଗୋପନ ମଥୁରାକେ ଢୁକି ଆବେ, ସେଦିନେ ଦେଖିବେ ରଜା କେନ୍ତାଟା ସେ କୃଷ୍ଣ ଆର୍ ବଳରାମ। ସେଦିନେ ତୁମର ପାଖକେ ବିଲ୍ ଅମରି ନାଇଁ ପାରେ ରଜା। ପ୍ରଥମ ଦୁଆର ନ ରଖିଛେ କୁବଲୟା ହସ୍ତୀକେ, ଦ୍ୱିତୀୟ ଦୁଆର ନ ରଖିଛେ ଚାଣୁର ଆର୍ ମୁଷ୍ଟିକକେ, ତିନ ନମ୍ବର ଦୁଆର ନ ମୁଇଁ ଅଛେ ଏ ସେନାପତି ହଂସଧ୍ୱଜ, ଚାର ନମ୍ବର ଦୁଆର ନ ଅଛେ ଏ ମହାମନ୍ତ୍ରୀ। ତିନ ନମ୍ବର ମୁହଁକେ ଯଦି ଦୁଆର ନିକେ ଉମରି ପଡଲା, ଏ ସେନାପତିର ଏ 12 ହାତର ରକ୍ତ ଚାବୁକ ଯେତେ ଦିନ ଥିବା, ପୁରା ରାଜା ଏକା ଗୁଟେ ଚାବୁକ ପରଗାମୀ ଯେ ତାର ସବୁ ରକତ ଶୋଷି ନେବା, ରକତ ଶୋଷି ନେବା ସବୁ ରକତକେ। ତୋର ବାବା ଗଙ୍ଗା ଗୟା ଦେବୀ ବଲବେ ଆଜ ଟିକେ ପାଇ ନା ପାରେ ରାଜା, ଆଜ ଟିକେ।
ସେନାପତି, ତୋର ଚାବୁକ ଫୁଟା ତ ଦେଖବା, ରମଣୀ ଦାଦା ଦେଖବା।
ରାଜା!
ବରଗଡ଼କେ ପହଞ୍ଚିବା ଚାବୁକର ଆବାଜଟା। ଫୁଟା ଚାବୁକ। ତାରୁ ଦେଖବା ଗୁରସ ପିଆ ଛୁଆ ଦୁଇଟା କାଣା କରବେ ଯେ। ରମଣୀ ଦାଦା, ଏଇଟା ତ ମନ୍ତ୍ରୀ ସେନାପତି। ତେରୁ ପାଲି ପଡ଼ବା ଚାଣୁର ମୁଷ୍ଟି। ସେମାନେ କହୁଥିଲେ ନେ ଯେ ଖାଲି କଂସର ଯାହା କହିଦେଲେ କାଣା ବା କୋଶଲି ଭାଷା। ଚାଣୁର ମୁଷ୍ଟି କେନ୍ତା କହୁଛେ ସମ୍ବଲପୁରୀ ଭାଷା। ମାର ବେ! ମାର ସମ୍ବଲପୁରୀ ଡାୟଲଗ। କେନ୍ତା ସେ ରମଣୀ ଦତ୍ତାକେ ଦେଖେଇ ନେବା। ଆର୍ ବରଗଡ଼ ଯାଇକିରି କହବା ଯେ ଦରବାର ସ୍କୋଲର ଚାଣୁର ମୁଷ୍ଟି କେନ୍ତା ସମ୍ବଲପୁରୀ ଭାଷା କହେସନ୍ ଜି।
ଏ ଭାଇ ଚାଣୁର, ଦୁଇ ନମ୍ବର ଦ୍ୱାରେ ଅଛୁ ଆମେ।
ହଁ, ଦାଦା।
ଜଗିଛୁ ବାଟକେ। ଯେତେବେଲେ ଆଇବା ସେ ନନ୍ଦର ବେଟା,
ହଁ, ଦାଦା।
ଧରମା ତାର ଚୁଟିକେ। ମୁଷ୍ଟିକ ମୋର ନାଁ ହେ। ନା ଖାଲି ନୁହେଁ, ଗୁଟେ ମୁଠା ମାରବି ଯେ ବେଟା, ଲଟକି ଯିବା ଝାଡ଼କେ।
ନମସ୍ତେ। ଇଦିରକ ରମଣୀ ଦତ୍ତ। କାଏଁ ହେଲା ଯେ ବରଗଡ଼େ ସୁଯୋଗ ନାଇଁ ମିଲବାର ଇ କଳାକାର ମାନକୁ? ଆରେ ଯଦି ତୁମେ କୁଶଳୀ ସମ୍ବଲପୁରୀ ଭାଷା କହି ନାଇଁ ପାରବା, ଏଥିଲାଗି ଫିର ବି କହୁଛେ, ଆସନ ଛାଡ଼।
ମହାରାଜ।
ହଉଛେ କି ନି କହ କୁଶଳୀ ଆର୍ ସମ୍ବଲପୁରୀ ଭାଷା, ରମଣୀ ଦତ୍ତ?
କେଡ଼େ ସୁନ୍ଦର ଲାଗଲା, କେଡ଼େ ଭଲ ଲାଗଲା ଯେ ଅରୁ କ୍ଷ ତକ୍ ଯାହା ରାଜ ଦରବାରରେ ଯେତେ ଲୋକ ଥିସନ୍ ସବେ କହିପାରିଲେ। ଆର୍ ତାର ସାଙ୍ଗେ ସାଙ୍ଗେ ବଡ଼େ ଗର୍ବର କଥା ଯେ ଓଡ଼ିଶା ସରକାରର କ୍ୟାବିନେଟ ମନ୍ତ୍ରୀ ବି ଇନୁ କୋଶଲି ଭାଷାଥି କହି କରି ଯାଇଛନ୍। ତ ଦୁଃଖ କାଣା ଅଛେ, ସେ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ କଂସ ମହାରାଜ କେ, ସେ ବିଶ୍ୱ ପ୍ରସିଦ୍ଧ କମିଟିର ମେମ୍ବର ମାନଙ୍କୁ ଯେ ଆମେ କରି ନାଇଁ ପାରୁ ସମ୍ବଲପୁରୀ ଭାଷା କୋଶଲି ଭାଷା ଥି ଧନୁଯାତ୍ରା ବାଇଲେ। ଯଦି ଇ ଆବାଜ ଯାଉଥିବା ବରଗଡ଼ କେ ଶୁନବାର କଥା ସେ ଲୋକମାନେ, ମୁଇଁ ବି ଗୋଟେ ବରଗଡ଼ିଆ ଛୁଆ ଆଜ୍ ଇ ବୀର ମାଟ ସୁବର୍ଣ୍ଣପୁର ମାଟ କେ ଆଇଛେ। ସ୍ୱତନ୍ତ୍ର ସମ୍ବଲପୁର ବା କୋଶଲ ଭାଷା କେ ଯେନ୍ ମାନ୍ୟତା ଇ ସୁବର୍ଣ୍ଣପୁର ମାଟ ଦେଇଛେ, ହୁଏତ ଇ କୋଶଲ ଏରିଆର 10ଟା ଜିଲ୍ଲା କେବେ ଦେଇ ନା ପାରେ ମହାରାଜ। କାଏଁଥିର୍ ଲାଗି ବେଲେ ଶଲା ବୁଢ଼ାନୁ ନେଇକରି ଆଦିମ ବିଚାର ତକ୍ ପୃଥିବୀ ବିଖ୍ୟାତ ଫିଲ୍ମ କରିଛେ। ତାର ସାଙ୍ଗେ ସାଙ୍ଗେ ଇ ଏରିଆ ଲୋକ, ଇ ଏରିଆ ମହାରାଜ, ଆମର ଭୁଲିଆ ସମାଜର ଲୋକ ଯେନ୍ ହିସାବେ ବୁନସନ୍, ତାକର ବୁନକାରଟି ଯେନ୍ କଲା ଥିସି, ଐଶ୍ୱର୍ଯ୍ୟା ରାୟନୁ ନେଇକରି ଆମର ରାଷ୍ଟ୍ରପତିନୁ ନେଇକରି ଆମର ଗଭର୍ଣ୍ଣର ତକ୍ ପିନ୍ଧସନ୍ ସେ ଶାଢ଼ୀ, ସେ କପଟା। ଆଜ୍ ସମ୍ବଲପୁରୀ ଭାଷା ବାଞ୍ଚିବା ବୋଲିକରି ମହାରାଜ, ଆଜ ସେ ସମ୍ବଲପୁରୀ ଭାଷାକେ ବଞ୍ଚାବାର ଲାଗି, ସେ ସମ୍ବଲପୁରର ନାଁ, ସେ ସମ୍ବଲପୁରର ଗୁଣ ଗାଇବାର ଲାଗି ଆଜ ଭୁଲିଆ ଶାଢ଼ୀ, ଭୁଲିଆ କପଟାକେ ସମ୍ବଲପୁରୀ ବୋଲିକରି ସେମାନେ ଦାନ ଦେଇ ଦେଇଛନ୍ ମହାରାଜ। ଯେନ୍ ସମ୍ବଲପୁରର ଆମେ ଗୁଣ ଗାଉଛୁ, ଯେନ୍ ସମ୍ବଲପୁର ହିସାବେ ଆମେ ଟେକୁଛୁ, ସେଟା ବି ଆମର ଲାଖେ ଘର ଗଣା ସମାଜର ଲୋକ ଗଣା ବଜା ଦୁଲଦୁଲି ବଜା ଯେନ୍ଟା ବୋଲୁଥିଲେ, ଆଜ ସେଟା ବି ଆମର କୋଶଲବାସୀର ନାଁ ଥି ତ୍ୟାଗ ଦେଇ ନେଇଛୁ। ସେ ଗଣା ବଜା ଦୁଲଦୁଲି ବଜାକେ ମହାରାଜ ଆମେ ସମ୍ବଲପୁରୀ ଭାଷା ବୋଲି ସେଟା ବି ତ୍ୟାଗ କରି ନେଇଛୁ, ସମ୍ବଲପୁରୀ ବଜା କରି ନେଇଛୁ ମହାରାଜ। ହେ ନିଶାନ, ହେ ଢୋଲ, ଗଣା ବଜା ବୋଲୁଥିଲୁ, ଆଜ ସମ୍ବଲପୁରୀ ବଜା ବୋଲଛୁ। ଆଜ ଆମର ଭାଷାକେ, ଆମର କଳାକେ, ଆମର ସଂସ୍କୃତିକେ ବଞ୍ଚାବାର ଲାଗି ସବୁ ଜିନିଷ ସବୁ ଲୋକ ତ୍ୟାଗ କରିନେଇଛୁ ମହାରାଜ। ଆର୍ ଆମେ ସେ ଯୁବପିଢ଼ି ବାହାରିଛୁ, ଆର୍ ଇନୁ ବି ମୋର ମା ବହେନ ଦାଦା ଭାଇ ବାହାରବେ। ସ୍ୱତନ୍ତ୍ର କୋଶଲ ରାଜ୍ୟ କରବାର ଲାଗି ଆମେ ଆମର ଜୀବନ ଦେମୁ। ଆମର ଛୁଆ ପୁତା, ଆମର ଅଜା ନାତି ନାତେନ ସବେ ଇନୁ ଦେଖିବେ ଯେ ମୋର ପୁଅ ଥିଲା, ମୋର ବହେନ ଥିଲା, ମୋର ଭାଇ ଥିଲା ଯେ ସେ ବି କୋଶଲ ଲାଗି ଲଢୁଥିଲା, ସେ ବି ନୂଆଖାଇ ଛୁଟି ଲାଗି 2 ଦିନ ଦେବାର ଜାଗାରେ 3 ଦିନ କରଉଥିଲା। ଇଟା ଭାବବେ, ଆମକୁ ନା କୋଶଲ ପ୍ରଦେଶ ହେଲେ ଆମର ଘରକେ କିଏ ପଇସା ଦେବା, ନା ଆମକୁ ଚାକିରି ମିଲବା, ନା ନୌକରି ମିଲବା, ସେଟା ତ ଅଲଗା କଥା। କୋଶଲ ରାଜ୍ୟ ହେଲେ ମହାରାଜ, କମ ସେ କମ ମୋର ମା ବହେନ କେନ୍ସି ରାଜନୀତିକ ପାର୍ଟିର ପଜାରେ ଇ ଝଣ୍ଡା ଧରିକି ପ୍ରଚାର କରି ନା ଯାନ୍, ଯେନ୍ ପ୍ରଚାର କରି ଆଜ ମୋର ମା ବହେନକେ ଯାଉଛନ୍। ଆପଣ ଦେଖିଥିବେ ମହାରାଜ, ସବୁ ରାଜନୀତିକ ଦଳ ତାକର ଘରର ମା ବହେନ ଘରେ ବସିଥିସନ୍, କିନ୍ତୁ ଇ ମୋର ଆଜ ତଲେ ବସଲା ମା ବହେନକୁ ରେଲି କେ ନେସନ୍। ଇଟା କେତେ ଦୂର ତକ ଠିକ? ତମେ କରବ ରାଜନୀତି, ଆମେ ଯିମୁ ରେଲି, ତୁମର ଘରକେ ଯିବା ପଇସା, ଆମେ ଫେର ସକାଳ ପାଇଲେ ଯିମୁ ପଲା ରୁଇ। ଇଟା କେତେ ଦୂର ତକ ଠିକ? ଯଦି ଆମେ ତମର ରାଜନୀତି କ୍ଷେତ୍ରକେ ନାଇଁ ଗଲୁ, ତମର ରେଲି କେ ନାଇଁ ଗଲୁ, ତାରପରେ ପଲେଇ ଆଇବା ଧମକି, ତୁଇ ଯଦି ରେଲି ନାଇଁ ଯିବୁ, ତୋର ରାସନ କାର୍ଡ କାଟିଦେମି, ତୋର ଚାଉଳ କାର୍ଡ କାଟିଦେମି, ତୋର ଇନ୍ଦିରା ଆବାସ ନାଇଁ ମିଲେ। ହେ ଇନ୍ଦିରା ଆବାସ କେନ୍ ମନ୍ତ୍ରୀ, କେନ୍ ନେତା, କେନ୍ ଏମଏଲଏ, ସେଟା ଲୋକ ହଉ କି ମାଝି ହଉ, ତାର ମା ଘରୁ ଯୌତୁକ ନା ଆନି ଆମେ ବି ପଶ୍ଚିମ ଓଡ଼ିଶାର ଲୋକ, ଶତକଡ଼ା 75 ଭାଗ ରେଭିନ୍ୟୁ ଦେସୁଁ ଓଡ଼ିଶା ସରକାରକେ। ଆମର ବି ହକ୍ ଅଛେ। ଆମର ପଇସାକେ ଆମକୁ ଦେଖଉଛ ଆର୍ ଆମକୁ କରୁଛ ଦାଦାଗିରି। ଇ ଲୋକ ଚେତବେ, ଇ ଲୋକ ଜାନବେ, ସେ ଲୋକମାନେ ଆର୍ ବେଶୀ ଦୂର ନାଇଁ ରହନ୍। ମୁଇଁ ତ ଜୁହାର କରୁଛେ, ମୁଡ଼ିଆ ମାରୁଛେ ସେ ଲୋକମାନଙ୍କୁ, ହୁସିଆର ରହ, ଦିନେ ନା ଦିନେ କୋଶଲ ରାଜ୍ୟ କର, ନା ହେଲେ ଭବିଷ୍ୟତ ପୁରା ଅନ୍ଧାର। ନୂଆଖାଇ ଛୁଟି ନା ମିଲବାର, ରଜ ଛୁଟି 5 ଦିନ ଦଉଛନ୍। ଆମେ ଗୁରୁବାର କଲେ ଛୁଟି ନାହିଁ, ସେମାନେ ଗୁରୁବାର କଲେ ମାଣବସା ଲୋକାଲ ହଲିଡେ, କିନ୍ତୁ ଆମର ଗୁରୁବାରରେ ଛୁଟି ନାହିଁ। ଆମର ଛୁଆ ବାସି ପଖାଲ ଗୁରୁବାର ଦିନ ଖାଇକରି ସ୍କୁଲକେ ପଢି ଯାଉଛେ। ସେଟା ସୋର କର, ହିସାବ କର, କିଏ ଭଲ କିଏ ଖରାପ। ଆର୍ ଲାଷ୍ଟକେ ମୁଇଁ ପଦେ କହିମି ମହାରାଜ, ମୁଇଁ ଇ ମଚାରେ, ଇ ସୁବର୍ଣ୍ଣପୁର ସୁନାର ମାଟିରେ କହି ନଉଛେଁ, କୋଶଲ ରାଜ୍ୟ ହେବାର ଲାଗି କେହି ଅଟକେଇ ନା ପାରନ୍। ମୋର୍ ମା ବହେନ ଦାଦା ଭାଇ ସବେ ଆମେ ଏକ ହେଇଗଲୁ ନା। ଆର୍ ତାର ସାଙ୍ଗେ ସାଙ୍ଗେ ମୁଇଁ ଆପଣଙ୍କୁ ଗୋଟେ କଥା କହୁଛେଁ, ସୁଶୀଲ ମେହେର ଯେ କି ତରଭାର କଂସ ମହାରାଜ, ମୁଇଁ ଆହ୍ୱାନ କରୁଛେଁ ତରଭା ମଚାତି, କୋଶଲ ରାଜ୍ୟ ଜନତା କେହି ଅଟକେଇ ନା ପାରନ୍। ଆଗାମୀ ଦିନରେ ହେନ୍ତା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସୁଶୀଲ ମେହେର କଂସ ମହାରାଜ ହେବେ, ଇଟା ଖୋଲା ଚ୍ୟାଲେଞ୍ଜ। ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ।
ପରଫେକ୍ଟ କ୍ଲିକ୍ରୁ ପରଫେକ୍ଟ ଭିଡ଼ିଓ ଦେଖିଥିବା ସମସ୍ତଙ୍କୁ ଧନ୍ୟବାଦ। ମୁଁ ନେକ୍ସଟ ଫେର୍ ଗୋଟିଏ ଭିଡ଼ିଓ ନେଇକରି ଆଉଛି ଆମ ତରଭା ଧନୁଯାତ୍ରାର, କୋଶଲି ଭାଷାରେ ପହିଲା କରି ହେଇଛେ। ମୋତେ ସେତେବେଳେ ତ ବିଦାୟ ଦଉନ୍। ପରଫେକ୍ଟ କ୍ଲିକ୍ରୁ ମୁଇଁ ଜିତେନ୍ଦ୍ର ସେଠୀ, ସମକୁ ମୋର ଜୁହାର।